ହିନ୍ଦୋଳ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆଟି 8 ନମ୍ବର ୱାର୍ଡ ମଧୁବନଠାରେ ଅବସ୍ଥିତ। ଉକ୍ତ ପଡ଼ିଆଟିର ଯତ୍ନ ନିଆଯାଉନଥିବା ହେତୁ ପଡ଼ିଆଟି ବହୁ ଆବର୍ଜନା ହୋଇ ପଡ଼ି ରହିଛି, ଯାହାଦ୍ୱାରା କି ସନ୍ଧ୍ୟା ସମୟ ହେଲେ ମଦ ମାଫିଆମାନଙ୍କ ଆଡ୍ଡାସ୍ଥଳୀ ପାଲଟୁଛି ଏହି ପଡ଼ିଆ। ଅନାବନା ଗଛ ସହିତ ଭଙ୍ଗା କାଚ ବୋତଲ ଚାରିଆଡ଼େ ପଡ଼ି ରହିଥିବାର ମଧ୍ୟ ଦେଖିବାକୁ ମିଳେ। ଖେଳ ପଡ଼ିଆଟିକୁ ସଫା ନକରି ପିଲାମାନଙ୍କୁ ନେଇ ବାର୍ଷିକ କ୍ରୀଡ଼ା ଉତ୍ସବ ପାଇଁ ଖେଳ ଶିକ୍ଷକ ଖେଳ ଶିଖାଉଥିବା ସମୟରେ ଭଙ୍ଗା କାଚ ପିଲାମାନଙ୍କ ଗୋଡ଼ରେ ପଶି ପିଲାମାନଙ୍କୁ କ୍ଷତିଗ୍ରସ୍ତ କରାଉଛି। ଏଭଳି କାର୍ଯ୍ୟକୁ ଜନସାଧାରଣ ଦୃଢ଼ ନିନ୍ଦା କରିଥିବା ଜଣାପଡ଼ିଛି। ଉକ୍ତ ଘଟଣାକୁ ନେଇ ଖେଳ ଶିକ୍ଷକଙ୍କୁ ପଚାରିବାରୁ ଖେଳ ଶିକ୍ଷକ କହିଛନ୍ତି କି ଚିଠି ମାଧ୍ୟମରେ ଏନ୍ଏସିକୁ ପଡ଼ିଆ ସଫା କରିବା ନିମନ୍ତେ ଅବଗତ କରାଇଥିଲୁ। କିନ୍ତୁ ସେପଟେ ଏନ୍ଏସି ସଫେଇ କର୍ମଚାରୀଙ୍କୁ ପଚାରିବାରୁ ସେ କହିଥିଲେ କି ଆମକୁ ବିଦ୍ୟାଳୟ ତରଫରୁ କୌଣସି ଚିଠା କରାଯାଇ ନାହିଁ, କେବଳ ମୌଖିକ ଭାବେ ଜଣାଇ ନିଜ ଉପରୁ ଦୋଷ ଛଡ଼ାଇଛନ୍ତି। ଏଥିପ୍ରତି ଜନସାଧାରଣଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପଡ଼ିଆକୁ ସଫା ନକରି ଖେଳ ଶିକ୍ଷକ କାହା ନିର୍ଦ୍ଦେଶ କ୍ରମେ ପଡ଼ିଆରେ ଖେଳ ଆୟୋଜନ କରିଥିଲେ, ଯାହାଦ୍ୱାରା ଖେଳ ଖେଳିବା ସମୟରେ ପିଲାମାନେ ରକ୍ତାକ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେବାର ଦେଖିବାକୁ ମିଳିଛି। ଏଭଳି ଘଟଣାକୁ ନେଇ ଜନସାଧାରଣ ଦୃଢ଼ ନିନ୍ଦା କରିବା ସହ ଉକ୍ତ ଘଟଣା ଉପରେ ସ୍ଥାନୀୟ ପ୍ରଶାସନ କ'ଣ ବିଚାର କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଗୋଡ଼ କେମିତି କଟିଲା?
ପଡ଼ିଆ ସଫା କରାଯାଇନଥିଲା ଯେହେତୁ ଦୌଡ଼ିଲା ବେଳେ ଗୋଡ଼ରେ କାଚ ପଡ଼ିଗଲା।
ମେଡିକାଲ ନେଇଥିଲେ ତୁରନ୍ତ?
ହଁ।
ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।